ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପଢ଼ିବା ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ସଂଖ୍ୟା ପରିଚୟ ପାଠକ୍ରମରେ 700ରୁ 799 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ପରିଚୟ ହେବା ସହିତ ଅଭ୍ୟାସ କାର୍ଯ୍ୟ 8ରେ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଏହି ଡେସ୍କ୍ରିପସନ୍ ବକ୍ସରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେଥିରୁ ସମସ୍ତ ଭିଡ଼ିଓ ଦେଖିପାରିବା। ସଂଖ୍ୟା ସାରଣୀଟିଏ ରହିଛି, 700ରୁ 799 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ସବୁ ଲେଖାଯାଇଛି। ଆମେ ଏହାକୁ ଅଭ୍ୟାସ କରିବା। 700, 701, 702 ଏଭଳି କ୍ରମରେ 799 ପର୍ଯ୍ୟନ୍ତ ଲେଖିବା ଏବଂ ଦଶକ ସ୍ଥାନରେ 1 ଥିବା ସଂଖ୍ୟା, ଦଶକ ସ୍ଥାନରେ 2 ଥିବା ସଂଖ୍ୟା, ଦଶକ ସ୍ଥାନରେ 3 ଥିବା ସଂଖ୍ୟା, ଏଭଳି ମଧ୍ୟ ଆମେ ଅଭ୍ୟାସ କରିପାରିବା। ଦେଖ, ଦଶକ ସ୍ଥାନରେ 1 ଥିବା ସଂଖ୍ୟା 710, 711, 712, 713, 714, ଏଭଳି 719 ପର୍ଯ୍ୟନ୍ତ। ଦଶକ ସ୍ଥାନରେ 5 ଥିବା ସଂଖ୍ୟା 750, 751, 752, 753, ଏଭଳି 759 ପର୍ଯ୍ୟନ୍ତ। ଇଏ ମଧ୍ୟ 10ଟି ସଂଖ୍ୟା। ସେମିତି ଆମେ ଏକକ ସ୍ଥାନରେ 1, 2, 0 ଥିବା ସଂଖ୍ୟା ଗୁଡ଼ିକ ମଧ୍ୟ ଆମେ ଏହି ସାରଣୀରୁ ପାଇପାରିବା। ଏକକ ସ୍ଥାନରେ 6 ଥିବା ସଂଖ୍ୟା 706, 716, 726, 736, ଏଭଳି 796 ପର୍ଯ୍ୟନ୍ତ। ଏଭଳି ଆମେ ସଂଖ୍ୟା ଗୁଡ଼ିକ ଏହି ସାରଣୀରୁ ଅଭ୍ୟାସ କରିବା। ଏବେ ଅଭ୍ୟାସ କାର୍ଯ୍ୟ 8ରେ ଥିବା ପ୍ରଶ୍ନର ସମାଧାନ କରିବା। ଦେଖ, ଅଭ୍ୟାସ କାର୍ଯ୍ୟ 8, 1 ନମ୍ବର ପ୍ରଶ୍ନ ଅଛି, ଅକ୍ଷରରେ ଲେଖ। ଏଇ ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖିବା। 713, ଦେଖ, 713, ତାପରେ 735, 35, 30, ତାପରେ 786, 786, 764। ଦେଖ, 764, 724। ତାପରେ ଅଛି 756, 756, 791, 791, 777, 77 ହେଲା। 2 ନମ୍ବର, ଅଙ୍କରେ ଲେଖ। ଅକ୍ଷରରେ ଲେଖାଯାଇ ସଂଖ୍ୟା ଗୁଡ଼ିକ ତାକୁ ଅଙ୍କରେ ଲେଖିବା। 724, ଦେଖ, 700 କହିଲେ ଶତକ ସ୍ଥାନରେ 7, 24, 2 10 4 24। 706, ଶତକ ସ୍ଥାନରେ 7 ରହିବ, 6 ବୋଲେ ଦଶକ ସ୍ଥାନରେ କୌଣସି ଅଙ୍କ ରହିବ ନାହିଁ, 0 ଆଉ 6, 706। 785, ଶତକ ସ୍ଥାନରେ 7, 85, 8 10 5 85। 753, ଶତକ ସ୍ଥାନରେ 7 ଏବଂ 53, 5 10 3 53। 792, 9 10 2 92। 702, ଶତକ ସ୍ଥାନରେ 7, 702 ବୋଲେ ଦଶକ ସ୍ଥାନରେ 0 ଲେଖିବା ଏବଂ 2। 3 ନମ୍ବର ହେଲା ସାନରୁ ବଡ଼ କ୍ରମରେ ଲେଖ। ସଂଖ୍ୟା ଗୁଡ଼ିକ ସବୁ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା। କରେ ପ୍ରଶ୍ନ ରହିଛି 792, 736, 712, 783, 768, 706। ହେଲା, ଦେଖ ଏଥିରେ ସାନ ବଡ଼ ସଂଖ୍ୟାକୁ ଆଗ ଲେଖିବା। ସାନ ସଂଖ୍ୟାକୁ ବାଛିବା ପାଇଁ ଆମେ ଶତକ ସ୍ଥାନ ଅଙ୍କ ଦେଖିକିରି ବାଛିବା, କିନ୍ତୁ ଏଠି ଶତକ ସ୍ଥାନ ଘର ସବୁ ସମାନ ରହିଛି, ତେଣୁ ଦଶକ ସ୍ଥାନର ଅଙ୍କକୁ ଦେଖିକିରି ସାନ ବଡ଼ ଆମେ ସବୁ ବାଛିବା। ହେଲା, ଦେଖ ଦଶକ ସ୍ଥାନରେ 9 3 1 8 6 0 ଅଛି। ତାହେଲେ ଏଇ ଯେଉଁ 9 3 1 8 6 0 ଭିତରେ 0 ହେଉଛି ସବୁଠୁ ସାନ, ତେଣୁ ସେ ସଂଖ୍ୟାଟି ହେଲା ସାନ ସଂଖ୍ୟା, ତାକୁ ଆଗ ଲେଖିବା। 706, 706 ହେଲା ସବୁଠୁ ସାନ। ତାଠାରୁ ବଡ଼ 0 ପରେ 0 ଠାରୁ ବଡ଼ ରହିଛି କେସେ 1, ଦଶକ ସ୍ଥାନରେ 712, 712। ଦେଖ ତାପରେ ଅଛି ଦଶକ ସ୍ଥାନରେ 3 ଅଛି ବୋଲେ 736ରେ, 736, 768 ଏବଂ ତାଠାରୁ ବଡ଼ 783 ଏବଂ ସମସ୍ତଙ୍କ ଠାରୁ ବଡ଼ ହେଇଗଲା 792। ହେଲା, ଏଠି 792 ଲେଖିଦିଅ। ଖ ପ୍ରଶ୍ନ ହେଲା 729, 763, 721, 738, 786, 760। ଏଥିରେ ସେମିତି ଦଶକ ସ୍ଥାନ ଦେଖିବା। ଦଶକ ସ୍ଥାନରେ 2 6 2 3 8 6, ତାମାନେ 2 ହେଉଛି ସବୁଠୁ ସାନ ଦଶକ ସ୍ଥାନରେ। 729 ଆଉ 721ରେ ଅଛି ଦଶକ ସ୍ଥାନରେ 2, ତେଣୁ 721 ହେଲା ସାନ, 721। ତାଠାରୁ ବଡ଼ 729। 2 ପରେ ଦଶକ ସ୍ଥାନରେ 2 ପରେ ରହିଛି 3, 738, 738। ତାପରେ 3 ଠାରୁ ବଡ଼ ସଂଖ୍ୟା ଦଶକ ସ୍ଥାନରେ କିଏ ସେ 6 ଅଛି। ହେଲା, ଦୁଇଟି ସଂଖ୍ୟାରେ 763 ଆଉ ଗୋଟେ 760, ତେଣୁ 760 ହେଉଛି ସାନ, ତାକୁ ଆଗ ଲେଖିବା। ତେଣୁ 760, ତାପରେ 763। ସବୁଠାରୁ ବଡ଼ ହେଲା 786, 786। ଗ 796, 782, 708, 721, 738। ଏଥିରେ ସାନ ଦଶକ ସ୍ଥାନରେ ସାନ ଅଙ୍କ ଦେଖିବା, 3 2 0 8 9 0 ରହିଛି। 708 ହେଲା ସବୁଠାରୁ ସାନ, 708। ତାଠାରୁ ବଡ଼ ଦଶକ ସ୍ଥାନରେ 2 ରହିଛି 721ରେ, 721। ତାପରେ ଦଶକ ସ୍ଥାନରେ 3 ରହିଛି 738ରେ, 738। 782 ତାଠାରୁ ବଡ଼, 782, ଏବଂ ସବୁଠୁ ବଡ଼ ହେଲା 796। ଘ ନମ୍ବର 769, 728, 780, 712, 783। ଦେଖ ଏଠି ସେମିତି ଦଶକ ସ୍ଥାନ ଅଙ୍କ ଦେଖ, ପ୍ରଥମେ 712 ସବୁଠାରୁ ସାନ, ତାପରେ 728 ହେଲା, 712, 728 ଏବଂ ତାଠାରୁ ବଡ଼ ହେଲା 769, 769। ଏଠି ଦଶକ ସ୍ଥାନରେ 8 ଦୁଇଟି ସଂଖ୍ୟାରେ ଅଛି, 780 ଆଉ 783। ତେଣୁ ସାନ ହେଉଛି 780, ତେଣୁ 780 ଲେଖିବା, ତାଠାରୁ ବଡ଼ 783। ଉ ନମ୍ବର 793, 713, 704, 763, 755। ହେଲା, ଏଠି ଦେଖ, ଦଶକ ସ୍ଥାନରେ 9 1 0 6 5 ଅଛି, ତାମାନେ 0 ହେଲା ସବୁଠାରୁ ସାନ। ତେଣୁ 704, 704 ହେଲା ସବୁଠାରୁ ସାନ, ତାଠାରୁ ବଡ଼ 713। ଦଶକ ସ୍ଥାନରେ ରହିଛି 5, 755। ଦଶକ ସ୍ଥାନରେ ରହିଛି 6, 763, 763 ଏବଂ ସବୁଠାରୁ ବଡ଼ ହେଲା 793, 793 ହେଲା। 4 ନମ୍ବର ହେଲା ବଡ଼ରୁ ସାନ କ୍ରମରେ ଲେଖ। ୟାକୁ ମଧ୍ୟ ଠିକ୍ ସେଭଳି ଦଶକ ସ୍ଥାନ ଅଙ୍କ ଦେଖିକିରି ଆମେ ବଡ଼ରୁ ସାନ କ୍ରମରେ ଲେଖିବା। ଆଗ ବଡ଼ ସଂଖ୍ୟା, ଧୀରେ ଧୀରେ ତାଠାରୁ ସାନ, ତାଠାରୁ ସାନ, ଏଇ କ୍ରମରେ ଲେଖିବା। ତେଣୁ ଯେହେତୁ ଶତକ ସ୍ଥାନ ଅଙ୍କ ସବୁଥିରେ ସମାନ ରହିଛି, ଦଶକ ସ୍ଥାନ ଅଙ୍କ ଦେଖିକିରି ବଡ଼ ସାନ ବାଛିବା। ହେଲା, 728, 799, 743, 767, 718, 753। ହେଲା, ତାହେଲେ ଏଠି ଦଶକ ସ୍ଥାନରେ ବଡ଼ କିଏ ରହିଛି ଦେଖ, 5 1 6 4 9 2, ତାମାନେ ବଡ଼ ହେଲା ସବୁଠାରୁ 9, ବୋଲେ 799 ହେଲା ବଡ଼ ସଂଖ୍ୟା, 799। ଏବଂ 9 ଠାରୁ ସାନ ସଂଖ୍ୟା ରହିଛି ଦଶକ ସ୍ଥାନରେ 6। ହେଲା, 767, 767। ତାପରେ ଦଶକ ସ୍ଥାନରେ ରହିଛି 5, ତାଠାରୁ ସାନ ସଂଖ୍ୟା 753, 753। ଏବଂ 5 ପରେ ଦଶକ ସ୍ଥାନରେ ସାନ ସଂଖ୍ୟା ରହିଛି 4, 743, 743। 4 ପରେ ତାଠୁ ସାନ ହେଲା 2 ଅଛି, 728, 728 ଏବଂ ତାପରେ 718। ଖ, 782, 789, 734, 768, 781, 735। ଏଠି ମଧ୍ୟ ଦଶକ ସ୍ଥାନ ଅଙ୍କକୁ ଦେଖିବା, ବଡ଼ କିଏ ରହିଛି? 8 ରହିଛି ବଡ଼ ଅଙ୍କ, ତେଣୁ 8 ତିନୋଟି ସଂଖ୍ୟାରେ ରହିଛି। ହେଲା, ପ୍ରଥମେ ସେ ତିନୋଟି ସଂଖ୍ୟାକୁ ବଡ଼ରୁ ସାନ କ୍ରମରେ ସଜେଇବା। 782, 789, 781, ତାମାନେ ସବୁଠୁ ବଡ଼ ହେଲା 789। ଲେଖିବା 789, ତାପରେ 782 ତାଠୁ ସାନ, ଏବଂ ତାଠୁ ସାନ ହେଲା 781। 8 ପରେ ରହିଛି 6, ଦଶକରେ 768, 768 ଏବଂ ଦଶକ ଘରେ ଆଉ ଦୁଇଟି ସଂଖ୍ୟାରେ 3 ଅଛି, 735, 734। ତେବେ ବଡ଼ ହେବ କିଏ ଏ ଦୁଇଟା ଭିତରେ? 735 ବଡ଼ ହେବ, ତେଣୁ 735, ତାଠାରୁ ସାନ ହେଲା 734। ଗ ନମ୍ବର 720, 792, 732, 771, 783। ଏଠି ମଧ୍ୟ ସେମିତି ଦଶକ ସ୍ଥାନକୁ ଦେଖ, ବଡ଼ ରହିଛି ଦଶକ ସ୍ଥାନ 2, 9, 3, 7, 8 ଅଛି, ତାହେଲେ ବଡ଼ ହେଉଛି କିଏ? 9। 792 ବଡ଼, 792 ଏବଂ ତାପରେ 8 ରହିଛି ଦଶକରେ, 783 ହେଲା। ତାପରେ ଦଶକ ଘରେ ରହିଛି 7, 771, 771। ତାପରେ ତାଠାରୁ ସାନ ହେଲା 732, 732 ଏବଂ 720 ହେଲା ଏମାନଙ୍କ ଭିତରେ ସବୁଠାରୁ ସାନ। ଘ 702, 729, 723, 717, 738 ହେଲା। ଏଠି ମଧ୍ୟ ବଡ଼ ଦଶକ ସ୍ଥାନ ଦେଖିବା, 3, 1, 2, 2, 0 ଅଛି ବୋଲେ 3 ବଡ଼ ରହିଛି। 738 ହେଉଛି ଏମାନଙ୍କ ଭିତରେ ବଡ଼, 738। ତାଠାରୁ ସାନ ହେଲା ଦଶକ ସ୍ଥାନରେ 2, ଦୁଇଟି ସଂଖ୍ୟାରେ ଅଛି, 723 ଆଉ 729। ତେଣୁ 729 ହେଲା ବଡ଼, ତାକୁ ଆଗ ଲେଖିବା, ତାପରେ 723 ହେଲା ଏବଂ 717, ତାପରେ 717 ତାଠାରୁ ସାନ ଏବଂ ସବୁଠୁ ସାନ ହେଇଗଲା 702 ହେଲା। ନମ୍ବର 714, 742, 763, 792, 786। ଏଠି ମଧ୍ୟ ଦଶକ ସ୍ଥାନରେ ବଡ଼ ଅଙ୍କ ଅଛି 9, ବୋଲେ 792 ହେଉଛି ସବୁଠାରୁ ବଡ଼ ହେଲା, 792। ତାପରେ 786 ଏବଂ ତାଠାରୁ ସାନ ହେଲା 763, ତାଠାରୁ ସାନ ହେଲା 742 ଏବଂ ସବୁଠୁ ସାନ ହେଲା 714, 714। ଏଭଳି ଦଶକ ସ୍ଥାନର ଅଙ୍କକୁ ଦେଖିକିରି ଆମେ ବଡ଼ ସାନ ସଂଖ୍ୟାର ବିଚାର କରିକି ଲେଖିବା। 5 ନମ୍ବର ହେଲା ଆରୋହ କ୍ରମରେ ଲେଖ। ସଂଖ୍ୟାର କ୍ରମ ଦେଖିକିରି ଆରୋହ କ୍ରମରେ ଲେଖିବା ହେଲା। ଦେଖ, 714, 724, 734, ଏଇ ଯେଉଁ ସଂଖ୍ୟା ଗୁଡ଼ିକ, ପ୍ରତ୍ୟେକ ସଂଖ୍ୟା ସବୁ 10 ଲେଖାଏଁ କ୍ରମରେ ଉର୍ଦ୍ଧ୍ୱ କ୍ରମରେ ରହିଛି ବୋଲେ ଆରୋହ କ୍ରମରେ। 714 ଠାରୁ 724 10 ଅଧିକ, ତାଠାରୁ 734 10 ଅଧିକ ବୋଲେ ଆମେ ସେଇ କ୍ରମରେ ସଂଖ୍ୟା ସାରଣୀରୁ ଏଇନେ ଦେଖୁଥିଲେ ହେଲା, ସେଇ କ୍ରମରେ ଆମେ 10 10 ଅଧିକ କରିକି ଲେଖିବା। ବୋଲେ 734 ପରେ 10 ଯୋଗ କଲେ 744 ଲେଖିବା, 744। ତାପରେ 754 ଏବଂ 764। ଖ 705, 710, 715 ହେଲା। ଦେଖ, 705, 710, 5 ଅଧିକା ହେଲା। 710 ଠାରୁ 715 5 ଅଧିକା ବୋଲେ 5 ଲେଖାଏଁ କ୍ରମରେ ଆରୋହ କ୍ରମରେ ସଂଖ୍ୟା ଗୁଡ଼ିକ ରହିଛି ହେଲା। 5 ଲେଖାଏଁ ଆରୋହ କ୍ରମରେ ବୋଲେ 5 ଲେଖାଏଁ ବଢ଼ି ବଢ଼ି ଯାଇଛି ହେଲା। ତେଣୁ ଆମେ 5 ଲେଖାଏଁ ଯୋଗ କରି କରି ଲେଖିବା। 715ରେ 5 ଯୋଗ କଲେ 720, ତାପରେ 725 ଆଉ 730। ଗ ପ୍ରଶ୍ନ ରହିଛି 711, 715, 719। ଏଠି କ୍ରମକୁ ଦେଖ ବୋଲେ 711ରୁ 715 4 ଅଧିକ ଏବଂ 715ରୁ 719 4 ଅଧିକ ବୋଲେ 4 ଲେଖାଏଁ ଆରୋହ କ୍ରମରେ ଏଇ ସଂଖ୍ୟା ଗୁଡ଼ିକ ରହିଛି। ତେଣୁ ଆମେ 4 ଲେଖାଏଁ ଯୋଗ କରିବା ହେଲା। 719ରେ 4 ଯୋଗ କଲେ 723, 723 ଏବଂ 723ରେ 4 ଯୋଗ କଲେ 727, ଆଉ 727ରେ 4 ଯୋଗ କଲେ 731। ଘ 702, 704, 706। ଏଠି ଦେଖ ସଂଖ୍ୟା ଗୁଡ଼ିକ 2 ଲେଖାଏଁ କ୍ରମରେ ଆରୋହ କ୍ରମରେ ରହିଛି ହେଲା। ବୋଲେ ପ୍ରତ୍ୟେକ ସଂଖ୍ୟା 2 ଲେଖାଏଁ ଅଧିକ। 702 ଠାରୁ 704 2 ଅଧିକ, 704 ଠାରୁ 706 2 ଅଧିକ। ତେଣୁ 706 ପରେ 2 ଅଧିକ ସଂଖ୍ୟାଟି ହେବ 708, 708, ତାପରେ 710 ଆଉ 712। ନମ୍ବର ପ୍ରଶ୍ନ 704, 707, 710 ହେଲା। ଏଠି ମଧ୍ୟ 4, 7, 10 ବୋଲେ 704 3 ଯୋଗ କଲେ 3 ଲେଖାଏଁ ଆରୋହ କ୍ରମର ସଂଖ୍ୟା ଗୁଡ଼ିକ ରହିଛି, ତେଣୁ ଆମେ 3 ଲେଖାଏଁ ଯୋଗ କରିବା। 710ରେ 3 ଯୋଗ କଲେ 713 ହେଲା, ଆଉ 3 ଯୋଗ କଲେ 716, 716, 716ରେ 3 ଯୋଗ କଲେ 719 ହେଲା। ଇଏ ଥିଲା କ୍ରମ ଅନୁସାରେ ସଂଖ୍ୟା ଗୁଡ଼ିକୁ ଦେଖିକିରି ଆରୋହ କ୍ରମରେ ଲେଖିବା। 6 ନମ୍ବର ହେଲା ଅବରୋହ କ୍ରମରେ ଲେଖ। 780, 770, 760 ବୋଲେ ଏଠି 10 ଲେଖାଏଁ ଅବରୋହ କ୍ରମରେ ସଂଖ୍ୟା ଗୁଡ଼ିକ ଲେଖାଯିବ, କାରଣ 780 ଠାରୁ 770 10 କମ୍ ହେଲା, 770 ଠାରୁ 760 10 କମ୍, ତେଣୁ 10 ଲେଖାଏଁ ଅବରୋହ କ୍ରମରେ ସଂଖ୍ୟା ଲେଖିବା। ବୋଲେ 760ରୁ 10 କମ୍ କଲେ 750, ତାପରେ ହେବ 740 ଏବଂ 730 ହେଲା। ଖ 775, 770, 765। ଏଠି କେଉଁ କ୍ରମ ରହିଛି? ଯେଉଁ ଅବରୋହ କ୍ରମରେ 5 ଲେଖାଏଁ ଅବରୋହ କ୍ରମରେ ସଂଖ୍ୟା ଗୁଡ଼ିକ ରହିଛି, ଅର୍ଥାତ 775 ଠାରୁ 770 5 କମ୍, 770 ଠାରୁ 765 5 କମ୍, ତେଣୁ 5 ଲେଖାଏଁ ଅବରୋହ କ୍ରମରେ ସଂଖ୍ୟା ଗୁଡ଼ିକ ଲେଖାଯିବ। 765ରୁ 5 କମିଲେ 760 ହେଲା। ତାପରେ 755 ଏବଂ 750। ଗ ପ୍ରଶ୍ନ ହେଇଛି 744, 742, 740। ଏଠି 44ରୁ 42 2 କମ୍ ଏବଂ 42ରୁ 40 2 କମ୍, ବୋଲେ ଏଠି 2 ବ୍ୟବଧାନରେ ଅବରୋହ କ୍ରମରେ ସଂଖ୍ୟା ଗୁଡ଼ିକ ଲେଖାଯିବ, ଅର୍ଥାତ 2 ଲେଖାଏଁ କମ୍ କରିକି ଲେଖିବା। 740ରୁ 2 କମ୍ କଲେ 738 ହେଲା, 736 ଆଉ 734। ଘ 750, 749, 748। ବୋଲେ ଏଠି ସଂଖ୍ୟା ଗୁଡ଼ିକ 1 ଲେଖାଏଁ 1 ଅବରୋହ କ୍ରମରେ ରହିଛି, ଗୋଟେ 1 ଲେଖାଏଁ କମ୍, 750 ଠାରୁ 749 1 କମ୍ ହେଲା, 48 1 କମ୍, ତେଣୁ 1 ଲେଖାଏଁ କମ୍ କରିକି ଲେଖିବା 747, 746, 745 ହେଲା। 7 ନମ୍ବର ଅଛି ବିସ୍ତାରିତ କରି ଲେଖ। ସଂଖ୍ୟା ଗୁଡ଼ିକୁ ବିସ୍ତାର କରିକି ଲେଖିବା, ଗୋଟିଏ କରିଦିଆଯାଇଛି ସ୍ଥାନୀୟ ମାନ ଅନୁସାରେ। 763, ଶତକ ସ୍ଥାନରେ 7 ରହିଛି, ତେଣୁ 706 ରହିଛି ଦଶକ ସ୍ଥାନରେ, 6 ଦଶ କହିଲେ ଯୋଗ 60 ଏବଂ ଯୋଗ 3 ରହିଛି ଏକକ ସ୍ଥାନରେ, ଯୋଗ 3 1 ବୋଲେ ଯୋଗ 3 ହେଲା। ଏଇଭଳି ବିସ୍ତାରିତ କରିକି ଲେଖିବା। ଖ 752 ବୋଲେ 7 ଶତକ ସ୍ଥାନରେ ରହିଛି, ତେଣୁ 700 ଯୋଗ 5 10 କହିଲେ 50 ଯୋଗ 2 1 ହେଲା 2। ତାପରେ ଗ ପ୍ରଶ୍ନ ହେଲା 783, 700 ଯୋଗ 8 10 ସମାନ 80 ଯୋଗ 3 1 ସମାନ 3। ପରବର୍ତ୍ତୀ 764, 700 ଯୋଗ 6 10 କହିଲେ 60 ଯୋଗ 4 1 ହେଲା 4 ହେଲା। ଏ ହେଉଛି ବିସ୍ତାରିତ ରୂପ ସ୍ଥାନୀୟ ମାନ ଅନୁସାରେ। ଏବଂ 8 ନମ୍ବରରେ ପ୍ରଶ୍ନ ରହିଛି ସଂଖ୍ୟା ଲେଖ। ଏଠି ବିସ୍ତାରିତ ହେଇକି ରହିଛି, ବିସ୍ତାରିତ ରୂପରେ ରହିଛି ସଂଖ୍ୟା ଗୁଡ଼ିକ, ତାକୁ ସଂଖ୍ୟାରେ ପରିଣତ କରିବା ହେଲା। କରେ ପ୍ରଶ୍ନ ରହିଛି 700 ଯୋଗ 40 ଯୋଗ 6, 40 ଯୋଗ 6 46, 746 ହେଲା, 746। ସେମିତି ଖ ପ୍ରଶ୍ନ 700 ଯୋଗ 80 ଯୋଗ 5, 80 ଯୋଗ 5 85 ବୋଲେ 785। ଗ ପ୍ରଶ୍ନ 700 ଯୋଗ 50 ଯୋଗ 8 ବୋଲେ 50 8 58, 758। ଘ 700 ଯୋଗ 10 ଯୋଗ 4, 10 4 14, 714 ହେଲା। ଏଭଳି ଭାବରେ ସ୍ଥାନୀୟ ମାନ ବିସ୍ତାରିତ ରୂପକୁ ସଂଖ୍ୟାରେ ପରିଣତ କରାଯିବ। 9 ନମ୍ବର ହେଲା ମୂଲ୍ୟ ଲେଖ ହେଲା। ପ୍ରତ୍ୟେକ ଅଙ୍କର ମୂଲ୍ୟ ସେଭଳି ସ୍ଥାନୀୟ ମାନ ଅନୁସାରେ ଏଗୁଡ଼ିକ ଲେଖାଯିବ।
ଚିତ୍ରରେ ଦିଆଯାଇଛି 758 ହେଲା। ଏଠି ଦେଖ, ଗୋଟିଏ କରିଦିଆଯାଇଛି। ଶତକ ସ୍ଥାନରେ 7 ଅଛି, ତାର ମୂଲ୍ୟ ହେଇଗଲା 700। ଦଶକ ସ୍ଥାନରେ 7 5 ରହିଛି, ତାର ମୂଲ୍ୟ 5 10 ବା 50। ଏକକ ସ୍ଥାନରେ ଯେଉଁ 8 ରହିଛି, ତାର ମୂଲ୍ୟ 8 1 ବା 8 ହେଲା। ଏଭଳି ଭାବରେ ଲେଖିବା। ଏବେ ଖରେ ପ୍ରଶ୍ନ ରହିଛି 793। ତେବେ 7ର ମୂଲ୍ୟ 700 ହେଲା, 700। ତାପରେ 9ର ମୂଲ୍ୟ କେତେ ନା 9 ଅଛି ଦଶକ ସ୍ଥାନରେ, 9 10 ଅର୍ଥାତ 90। 3 ରହିଛି ଏକକ ସ୍ଥାନରେ, ତାର ମୂଲ୍ୟ 3 1 ଅର୍ଥାତ 3। ଗ 736, 7ର ମୂଲ୍ୟ 7 ଶତକ ସ୍ଥାନରେ 700, 3 ଦଶକ ସ୍ଥାନରେ ରହିଛି, 3 10 ବା 30 3 ମୂଲ୍ୟ। 6ର ମୂଲ୍ୟ 6 1 ବା 6। 718, 7ର ମୂଲ୍ୟ 700 ହେଲା, 700। 1ର ମୂଲ୍ୟ 1 10, 1 10 ସମାନ 10 ଏବଂ 8ର ମୂଲ୍ୟ 8 1 ସମାନ 8 ହେଲା। ଏ ହେଲା ସ୍ଥାନୀୟ ମାନ ଅନୁସାରେ ପ୍ରତ୍ୟେକ ଅଙ୍କର ମୂଲ୍ୟ। 10 ନମ୍ବର ପ୍ରଶ୍ନ, ଆବାକସକୁ ଦେଖି ସଂଖ୍ୟା ଗୁଡ଼ିକ ଲେଖ। ହେଲା, ଆବାକସରେ ସବୁ 1, 10, 100 ଏମିତି ତିନୋଟି ବାଡ଼ି ରହିଛି ବା ଖାଡ଼ି ହେଲା। ସେଥିରେ ଯେଉଁ ଗୋଲ ଦିଆହେଇଛି, ସେଇ ହିସାବରେ ଆମେ ସଂଖ୍ୟା ଗୁଡ଼ିକ ଲେଖିବା। ଦେଖ, ଏଠି ଏକକ ସ୍ଥାନରେ 2ଟି ଗୋଲି ଅଛି ବୋଲେ 2, ଏବଂ ଦଶକ ସ୍ଥାନରେ 3ଟି ଗୋଲି ଅଛି, 3 10 ବା 3, ଏବଂ ଶତକ ସ୍ଥାନରେ 7ଟା ରହିଛି, ତେଣୁ ଏଠି 7 ବୋଲେ 732। ସେମିତି ଖ ପ୍ରଶ୍ନ, ଏକକ ସ୍ଥାନରେ 4ଟି ଗୋଲି ଅଛି 4, ଦଶକ ସ୍ଥାନରେ 2ଟି ଗୋଲି ଅଛି 2, ଶତକ ସ୍ଥାନରେ 7ଟି ଗୋଲି ଅଛି 7 ବୋଲେ 724। ଗ ପ୍ରଶ୍ନ ହେଲା, ଦଶକ ଏକକ ସ୍ଥାନରେ 3ଟା ଗୋଲି ଅଛି 3, ଦଶକ ସ୍ଥାନରେ ଗୋଟିଏ ଗୋଲି ଅଛି 1, ଶତକ ସ୍ଥାନରେ 7ଟା ଗୋଲି ଅଛି 7, ସଂଖ୍ୟାଟି ହେଇଗଲା 713। ଘ ଏକକ ସ୍ଥାନରେ 2ଟି ଗୋଲି ଅଛି 2, ଦଶକ ସ୍ଥାନରେ 3ଟି ଗୋଲି ଅଛି 3, ଶତକ ସ୍ଥାନରେ 7ଟି ଗୋଲି ଅଛି 7 ବୋଲେ ସଂଖ୍ୟାଟି 732। 11 ନମ୍ବର, ଆବାକସରେ ଥିବା ସଂଖ୍ୟାକୁ ଦେଖି ଗୋଲ ଚିହ୍ନ ଦିଅ। ହେଲା, କରେ ପ୍ରଶ୍ନ ରହିଛି 558 ବୋଲେ ଏକକ ସ୍ଥାନରେ 8 ଅଛି, ତେଣୁ 8ଟି ଗୋଲି କରିବା। 1, 2, 3, 4, 5, 6, 7, 8। ଏବଂ ଦଶକ ସ୍ଥାନରେ ରହିଛି 5, ତେଣୁ ଏଠି 5ଟି ଗୋଲି କରିବା। 1, 2, 3, 4, 5। ଶତକ ସ୍ଥାନରେ ରହିଛି 7, ଏଠି 7ଟି ଗୋଲି କରିବା। 1, 2, 3, 4, 5, 6, 7। ଖ ନମ୍ବର ପ୍ରଶ୍ନ, 729, ଏକକ ସ୍ଥାନରେ 9 ରହିଛି ବୋଲେ 9ଟି ଗୋଲି କରିବା। 1, 2, 3, 4, 5, 6, 7, 8, 9। ଏବେ ଦଶକ ସ୍ଥାନରେ ରହିଛି 2, ତେଣୁ 2ଟି ଗୋଲି କରିବା। 1, 2। ଶତକ ସ୍ଥାନରେ 7 ରହିଛି, 7ଟି ଗୋଲି କରିବା। 1, 2, 3, 4, 5, 6, 7। ଦେଖ, ଗ ପ୍ରଶ୍ନ ସେମିତି ଅଛି। 703, ଏକକ ସ୍ଥାନରେ 3 ରହିଛି, 3ଟି ଗୋଲି ହେବ। 1, 2, 3। ଦେଖ, ଦଶକ ସ୍ଥାନରେ 0 ରହିଛି, ତେଣୁ ଏଠି କୌଣସି ଗୋଲି କରିବା ଆବଶ୍ୟକ ନାହିଁ। ଶତକ ସ୍ଥାନରେ 7 ରହିଛି, ତେଣୁ 7ଟି ଗୋଲି କରିବା। 1, 2, 3, 4, 5, 6, 7। 746, ଏକକ ସ୍ଥାନରେ 4ଟି ଗୋଲି କରିବା, 4 ଅଛି ହେଲା। ଦଶକ ସ୍ଥାନରେ 6 ରହିଛି, ତେଣୁ 6ଟି ଗୋଲି କରାଯିବ।
ଆଉ ଶତକ ସ୍ଥାନରେ 7 ରହିଛି, 7ଟି ବୋଲି କରିବା। ଏଥିସହିତ ଅଭ୍ୟାସ କାର୍ଯ୍ୟ 8ରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।